ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାୟିନୀ ମା'ସରସ୍ୱତୀଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି।
କୋଭିଡ କଟକଣା ମଧ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ପ୍ରତିଷ୍ଠାନଗୁଡ଼ିକରେ ମା'ଙ୍କ ପୂଜା ପାଳିତ ହୋଇଥିଲା। ବହୁ ସରକାରୀ ବିଦ୍ୟାଳୟଗୁଡ଼ିକରେ ସକାଳୁ ସକାଳୁ ମା'ଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ବିଦ୍ୟାର ଅଗ୍ରଦେବୀ ଭାବେ ମା'ଙ୍କୁ ପୂଜା କରାଯାଇଥାଏ। ବସନ୍ତ ପଞ୍ଚମୀ ତଥା ଶ୍ରୀପଞ୍ଚମୀରେ ଏହି ସରସ୍ୱତୀ ପୂଜା ପାଳନ ହୋଇଥାଏ। ନୂତନ ଭାବେ ଶିକ୍ଷାଲାଭ କରୁଥିବା ଶିଶୁମାନଙ୍କୁ ଶ୍ରୀଫଳ ଦେଇ ପୂଜାର୍ଚ୍ଚନା କରି ଖଡ଼ି ଛୁଆଇଁ ରୀତିନୀତି ଅନୁସାରେ ପାଠପଢ଼ାର ଶୁଭାରମ୍ଭ କରାଯାଇଥାଏ। ଶ୍ରୀପଞ୍ଚମୀ ଭଳି ପବିତ୍ର ଦିନରେ ଏଭଳି ଶିଶୁମାନଙ୍କର ବିଦ୍ୟା ଆରମ୍ଭ ହୋଇଥାଏ। ଆଜି ବିଭିନ୍ନ ମନ୍ଦିର ସମେତ ବିଭିନ୍ନ ସ୍କୁଲ, କଲେଜ, ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ମା'ଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଶିଶୁମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ସରସ୍ୱତୀ ଦେବୀ ନମଃ।
ଓಂ ପ୍ରାଣାୟ ସ୍ୱାହା। ଜାତବେଦ ହୁତାସନା ହିରଣ୍ମୟ। ଓಂ ତ୍ର୍ୟମ୍ବକಂ ଯଜାମହେ। ଓಂ ଉତ୍ତିଷ୍ଠ।